ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଆଜି ବାପଘରୁ ଆଗମନ କରିବେ। ପ୍ରତି 2 ବର୍ଷକୁ ଥରେ ମା ବାପଘରକୁ ଆସୁଥିବା ଯୋଗୁଁ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଚଳିତ ନିୟମାନୁଯାୟୀ ମା ଠାକୁରାଣୀଙ୍କ ଆଜି ଯାତ୍ରା ପରିଚାଳକ ତଥା ବାପଘରୁ ନିମନ୍ତ୍ରଣ କରାଯାଇଛି। ମାଙ୍କୁ ଆବାହନ ବାପଘର ପକ୍ଷରୁ ନିମନ୍ତ୍ରଣ କରିବା ପାଇଁ ଫୁଲ ଚାଙ୍ଗୁଡ଼ ପୂଜା ଶେଷ ହୋଇ ଠାକୁରାଣୀଙ୍କ ବାପଘର ଆଗମନ ସହ ବ୍ରହ୍ମପୁରର ପ୍ରସିଦ୍ଧ ଦ୍ୱିବାସକ ଠାକୁରାଣୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ ମାଙ୍କୁ ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ବିଭିନ୍ନ ଚଦ୍ୟାବାର ଜଣାର ଶୋଭାଯାତ୍ରାରେ ଠାକୁରାଣୀ ମନ୍ଦିରକୁ ଯାଇ ମାଙ୍କୁ ଆବାହନ କରାଯାଇଛି। ଆଜି ମଧ୍ୟାହ୍ନ 11:30ରେ ଯାତ୍ରା ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଓ ତାଙ୍କ ପତ୍ନୀ ପି ଦେବିକା ନିଜ ବାସଭବନରୁ ବାହାରି ଠାକୁରାଣୀ ମନ୍ଦିରକୁ ଯାଇ ରୀତିନୀତି ଅନୁଯାୟୀ ପୂଜା ପାଠ କରିବା ସହିତ ଷଣ୍ଢ ଝିଅ ମା ଠାକୁରାଣୀଙ୍କୁ ନେବା ପାଇଁ ଅନୁମତି ଭିକ୍ଷା କରିଥିଲେ। ଠାକୁରାଣୀଙ୍କ ଶାଶୁଘର ମାଙ୍କ ନିଜସ୍ୱ ମନ୍ଦିର ପକ୍ଷରୁ ଅନୁମତି ମିଳିବା ପରେ ସେଠାରୁ ଦେଶୀ ବେହେରାଙ୍କ ମନ୍ଦିର ଆସିଥିବା ସମସ୍ତ ପଟୁଆର ପୁଣି ଉପନିବନ୍ଧକ କାର୍ଯ୍ୟାଳୟସ୍ଥିତ କାଳୀ ମନ୍ଦିର ତଥା ମା ବୁଢ଼ୀ ଠାକୁରାଣୀଙ୍କ ବୋହୂକ ମାନ ଠାକୁରାଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ମାଙ୍କୁ ଆମନ୍ତ୍ରଣ କରିଥିଲେ। ସନ୍ଧ୍ୟାରେ ଦେଶୀ ବେହେରାଙ୍କ ବାସଗୃହରେ ଥିବା ମାଙ୍କ ଆସ୍ଥାନ ନିକଟରେ ଫୁଲ ସୁନ୍ଦରା ସନ୍ଧି ସ୍ଥିତ ସିଏଚ୍ ତ୍ରିନାଥଙ୍କ ଘରୁ ସ୍ୱତନ୍ତ୍ର ଭାବେ ବାଉଁଶ ପାତିଆରେ ନିର୍ମିତ ଚାଙ୍ଗୁଡ଼ିକୁ ଅଣାଯାଇ ବିଭିନ୍ନ ରଙ୍ଗରେ ସଜ୍ଜିତ କରାଯାଇଛି। ଷଣ୍ଢ ମହାନ୍ତି ସାହିର କାଶୀନାଥ ରାଉଜଙ୍କ ଘରୁ ଆସିଥିବା ଇଟମଳା ଫୁଲମାଳକୁ ସେଥିରେ ରଖାଯାଉଛି। ଚାଉଳ, ଗୁଆ, ହଳଦୀ ଏବଂ ଦୀପ ଲଗାଇ ଫୁଲ ଚାଙ୍ଗୁଡ଼ିକୁ ସଂକଳ୍ପ ପୂଜା କରାଯାଇଥିଲା। ଉକ୍ତ ସଂକଳ୍ପ କାର୍ଯ୍ୟକୁ ପିତ୍ତଳର ଟୁନାପାତ୍ର ଓ ଆମ୍ବପୁଆର ଯୋଗୀପାତ୍ର। ସାଧାରଣତଃ ଘରକୁ ଝିଅ ଆସିଲେ ବାପଘର ପକ୍ଷରୁ ବିଭିନ୍ନ ପ୍ରକାର ଆଶୁ ପଦକ୍ଷେପ ଗ୍ରହଣ କରାଯାଇଥାଏ। ସେଥିପାଇଁ ଝିଅ ଠାକୁରାଣୀଙ୍କ କୌଣସି ଅମଙ୍ଗଳ ଯେପରି ନହେବ, ସେଥିପାଇଁ ସନ୍ଧ୍ୟା 8ଟାରେ ମାଙ୍କ ଆସ୍ଥାୟୀ ମଣ୍ଡପ ଚାରି ଦିଗକୁ ବନ୍ଧନ କରାଯାଇ ପୂଜା କରାଯାଇଛି। ଦିନ ତମାମ ଯାତ୍ରା ମୁଖ୍ୟ ତଥା ଦେଶୀ ବେହେରାଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ମଧ୍ୟରାତି 12ଟାରୁ 12:30 ମଧ୍ୟରେ ଦେଶୀ ବେହେରାଙ୍କ ଘରୁ ଶୋଭାଯାତ୍ରା ବାହାରି ମାଙ୍କ ନିଜସ୍ୱ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ ବିଳମ୍ବିତ ରାତି 3ଟା 10ରୁ ଭୋର 4:30 ଭିତରେ ମାଙ୍କ ଆଜ୍ଞାମାଳକୁ ଧରି ଅସ୍ଥାୟୀ ମନ୍ଦିରର ଅଭିମୁଖେ ଯାତ୍ରା କରିବା ନେଇ ସିଦ୍ଧାନ୍ତି ଅମୃତ ବେଳା ଦେଇଥିବା ଜଣାପଡ଼ିଛି। ଏତଦ୍ବ୍ୟତୀତ ମାଙ୍କ ନିଜ ମନ୍ଦିରରେ ମଧ୍ୟ ସେବକମାନଙ୍କ ପକ୍ଷରୁ ବ୍ୟାପକ ଆପକ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଆଜି ଦିନତମାମ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥିବା ବେଳେ ସନ୍ଧ୍ୟାରେ ବାଳଭୋଗ ଓ ସନ୍ଧ୍ୟା ଆଳତୀ କରାଯାଇଥିଲା। ଚାରିଦିଗ ବନ୍ଧନ ପୂଜା ସହ ଦଶ ଦିଗ ପୂଜା ପରେ ମାଙ୍କ ଅନୁରୋଧ କରାଯାଇ କିଛି ସମୟ ବିଶ୍ରାମ ପରେ ପୁଣି ମାଙ୍କୁ ଭୋଗ ଅର୍ପଣ କରାଯାଇ ଆଗ ଆରମ୍ଭ କରାଯାଇଥିଲା ଏବଂ ବେଶପଟୁଆର ରାତି 9:30ରେ ମାଙ୍କ ମହାଦୀପ ବେଢ଼ା ପରିକ୍ରମା କରାଯାଇ ସ୍ଥାପନ କରାଯିବା ସହିତ ନୂତନ ଧ୍ୱଜା ବନ୍ଧନ କରାଯାଏ। ଆଜି ମାଙ୍କୁ ଆବାହନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ତହସିଲଦାର ଜି କିଶୋର ଚନ୍ଦ୍ର ସାହୁ, ମାଜିଷ୍ଟ୍ରେଟ ଭାବେ ବ୍ରହ୍ମପୁର ଏସ୍ପି ତା ସରବଣା ବିବେକ ଏମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ସମେତ 40 ଜଣ ଅଧିକାରୀ ଓ 6 ପ୍ଲାଟୁନ ପୋଲିସ ମୁତୟନ କରାଯାଇ କର୍ମଚାରୀ ଏକ ଗୃହରକ୍ଷା ସୁରକ୍ଷା ପାଇଁ ମୁତୟନ କରାଯାଇଛି। ସନ୍ଧ୍ୟାରେ ଯାତ୍ରାଞ୍ଚଳର ସମସ୍ତ ମନ୍ଦିର ରାସ୍ତା ସଫା କରିବା ସହ ପାଣି ସିଞ୍ଚନ କରାଯାଇ ଝୋଟି, କୁମ୍ଭ କଳସ ଓ ଦୀପ ମଳାଯାଇଛି ଓ ମାଙ୍କ ସ୍ଥାୟୀ ମନ୍ଦିର ସମେତ ଅସ୍ଥାୟୀ ମଣ୍ଡପ ରଙ୍ଗବେରଙ୍ଗ ପୁଷ୍ପରେ ସଜ୍ଜିତ କରାଯାଇଛି। ମାଙ୍କ ଆଗମନକୁ ସହରବାସୀ ଉତ୍ସୁକତାର ସହ ଚାହିଁ ରହିଥିବା ବେଳେ ସମସ୍ତଙ୍କ ନଜର ଯେତେବେଳେ ମାଙ୍କ ମସ୍ତକରୁ ଆଜ୍ଞାମାଳ ଖସିବ ତାକୁ ହିଁ ଚାହିଁ ରହିଛନ୍ତି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।